ଗୋଟିଏ କି ଦୁଇଟି ନୁହଁ, ଅନେକ କଣ୍ଟେନର ସମୁଦ୍ରରେ ଭାସୁଛି। ସେପଟେ କେନ୍ଦ୍ରାପଡ଼ାରେ ତିନୋଟି ଲାଗିଥିବା ବେଳେ ଏପଟେ ପୁରୀ ସମୁଦ୍ର କୂଳରେ ଲାଗିଛି ଗୋଟିଏ। ହେଲେ କଣ୍ଟେନର ଭିତରୁ ଯିଏ ଲୋଭରେ ପଡ଼ି ସବୁ ଜିନିଷ ବୋହି ନେଇଛି, ତାଙ୍କ ଦେହରୁ ଏବେ ବହୁଛି ଝାଳ, ଡର ଭୟରେ ଥରୁଛନ୍ତି। ଆଉ ଏବେ କଣ୍ଟେନର ଦେଖିଲେ ଖୋଲିବାକୁ କାହାରି ସାହସ ହେଉନି। ସମୁଦ୍ର ଭିତରେ ତିନି ଜଣ ହୋଇଗଲେ ନିଖୋଜ। ସମୁଦ୍ର ଭିତରେ ଘଟି ଯାଇଛି ବଡ଼ ଘଟଣା। ଲୋଭରେ ସବୁ ଜିନିଷକୁ ବୋହି ନେଇଗଲେ ଲୋକ। ଆରମ୍ଭ ହେଲା ତଦନ୍ତ, ସତ ଜାଣି ଡରିଗଲେ ଲୋକ।
ପ୍ଲେଟ୍ କତୁରୁ, ମେଡ଼ିସିନ ପାଖରୁ, ଲୁଗାପଟା କତୁରୁ ସବୁ ବହୁତ ଥିଲା। ତେଣୁ ସେଗୁଡ଼ା ସବୁ ନଷ୍ଟ ହେଇଯାଇଛି, କିଛି ପଳେଇ ଯାଇଛି, ନେଇଯାଇଛି ଲୋକ।
ହଁ ଆଜ୍ଞା, କଣ୍ଟେନର ପଛର ରହସ୍ୟ ଜାଣିବା ଆଗରୁ ସବୁ ଜିନିଷ ଲୁଚାଇ ଛପାଇ ବୋହି ନେଇଗଲେ ଲୋକ। ଆଉ ତଦନ୍ତ କରିବା ଆଗରୁ କଣ୍ଟେନର ହୋଇଯାଇଥିଲା ଖାଲି। ହେଲେ ପୁରୀରେ ଯେଉଁ କଣ୍ଟେନର ଲାଗିଛି, ତାକୁ ଖୋଲି ଲୋକମାନେ ବୋହିବା ଆଗରୁ ପହଞ୍ଚି ଯାଇଥିଲା ପୋଲିସ।
ଗତକାଲିଠୁ ଗୋଟେ କଣ୍ଟେନର ଆସିକି ଲାଗିଛି ପେଣ୍ଠକଟା ମେରାଇନ୍ ଥାନାରେ। ଆମ ମେରାଇନ୍ ପୋଲିସ ଷ୍ଟେସନ ମଧ୍ୟ ଆଲର୍ଟ ଅଛୁ। ଆଉ ପ୍ରଥମ କାଲି ଭିତରେ ଥିଲା, ଏଟା ସକାଳୁ ଆସିଲା ପରେ ପାଖକୁ ଟିକେ ପଳେଇ ଆସିଛି, ଟିକେ ପାଖକୁ ପଳେଇ ଆସି ବାଲିରେ ଅଧା ପୋତି ହେଇଗଲାଣି। ଆମେ ତାକୁ ଟାୟାର୍ଡ କରି ରଖିଛୁ।
ଏପଟେ କୋଲକାତା ଓ ପାରାଦୀପ ପୋର୍ଟର 7 ଜଣିଆ ଟିମ୍ ପହଞ୍ଚିଲେ ତଦନ୍ତ କରିବାକୁ। ଆଉ ଏହି ସମୟରେ କଣ୍ଟେନରରୁ ଜିନିଷ ବୋହି ନେଇଥିବା ଲୋକଙ୍କ ଦେହରେ ପଶିଛି ଛାନିଆ। କାରଣ ଅଜଣା କଣ୍ଟେନରରୁ ଏମିତି ଜିନିଷପତ୍ର ବୋହି ନେଇଥିବା ଯୋଗୁଁ ଏବେ କଣ୍ଟେନରରେ କ'ଣ କ'ଣ ଥିଲା, ଲୋକମାନେ କ'ଣ କ'ଣ ବୋହି ନେଇଗଲେ ତାହା ଜଣାପଡୁନି କି ତଦନ୍ତକାରୀ ଟିମ୍ ମଧ୍ୟ ଭଲରେ ତଦନ୍ତ କରିପାରୁନି। ଏପଟେ ସମୁଦ୍ର ଭିତରେ ଘଟି ଯାଇଛି ବଡ଼ ଘଟଣା। କିଛି ଲୋକ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଆଉ ଲୋକେ କିଛି ନ ଭାବି ଲୋଭରେ ସବୁ ବୋହି ନେଇଗଲେ, ଯାହାଫଳରେ 7 ଜଣିଆ ଟିମ୍ ଯେତେବେଳେ ସେହି ଲୋକମାନଙ୍କୁ ଖୋଜିଛନ୍ତି ପଚରା ଉଚରା କରିବାକୁ, ସେମାନେ କୁଆଡ଼େ ଡର ଭୟରେ ଲୁଚି ଯାଇଛନ୍ତି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ମଝି ସମୁଦ୍ରରେ ବୁଡ଼ି ଯାଇଥିଲା 12ଟି କଣ୍ଟେନର। ମାଲବୋଝେଇ 12ଟି କଣ୍ଟେନର ଜାହାଜ ଯୋଗେ କୋଲକାତାରୁ ଇଣ୍ଡୋନେସିଆ ଯାଉଥିବା ସମୟରେ ଭୟଙ୍କର ସାମୁଦ୍ରିକ ଝଡ଼ର ପ୍ରଭାବରେ ଜାହାଜଟି ନିୟନ୍ତ୍ରଣ ହରାଇ ଅଥଳ ସମୁଦ୍ରରେ ବୁଡ଼ି ଯାଇଥିଲା। ଆଉ ସେଇଦିନ ଥିଲା ଅଗଷ୍ଟ 25 ତାରିଖ। ଭୟଙ୍କର ସାମୁଦ୍ରିକ ଝଡ଼ର ଶିକାର ହୋଇଥିଲା ମୁମ୍ବାଇ ଆଇଆଇଟି କମ୍ପାନୀର ପାଣି ଜାହାଜ। ସେହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କ୍ୟାପ୍ଟେନଙ୍କ ସମେତ 25 ଜଣ କର୍ମଚାରୀ ଜାହାଜରେ ରହିଥିଲେ। ଜାହାଜଟି ବୁଡ଼ିଯିବା ନେଇ କ୍ୟାପ୍ଟେନ ଏମର୍ଜେନ୍ସି ସାଇରନ୍ ଦେଇଥିଲେ। କର୍ମଚାରୀମାନେ ନିଜ ନିଜର ସୁରକ୍ଷା ପାଇଁ ଲାଇଫ୍ ଜ୍ୟାକେଟରେ ସମୁଦ୍ର ଅଥଳ ପାଣିକୁ ଡେଇଁ ପଡ଼ିଥିଲେ ଆଉ କୋଷ୍ଟଗାର୍ଡମାନଙ୍କ ଉଦ୍ୟମରେ ଉଦ୍ଧାର କରିଥିଲେ। କିନ୍ତୁ ତିନି ଜଣଙ୍କର ପତ୍ତା ମିଳିନି। ସେହି ଦୁର୍ଘଟଣାଗ୍ରସ୍ତ ଜାହାଜରେ 12ଟି କଣ୍ଟେନର ମଧ୍ୟରୁ ତିନୋଟି କଣ୍ଟେନର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସାତଭାୟା ସମୁଦ୍ର କୂଳରେ ଦେଖିବାକୁ ମିଳିଥିଲା, ଯେଉଁଠି ଲୋକମାନେ ସବୁ ଜିନିଷପତ୍ର ବୋହି ନେଇଯାଇଥିଲେ। ଆଉ ଏପଟେ ପୁରୀ ସମୁଦ୍ର କୂଳରେ ଗୋଟିଏ କଣ୍ଟେନର ଦେଖିବାକୁ ମିଳିଛି।
ଗୋଟେ କଣ୍ଟେନର, ଯୋଉଟାକି ଅବଭିୟସଲି ଏଇଟା ଗୋଟେ ଅନକ୍ଲେମ୍ଡ ଆଣ୍ଡ ଅନନୋନ୍ କଣ୍ଟେନରଟି ସମୁଦ୍ରରେ ଭାସି ଭାସି ଆସି କୂଳକୁ ଲାଗିଛି। ତ ତାକୁ ପୁଲିସ ବି ତାକୁ ଆଇଡେଣ୍ଟିଫାଏ କରିକି ଆଲର୍ଟ ଅଛନ୍ତି ଏବଂ ତାକୁ ତର୍ଜମା ମଧ୍ୟ କରାଯିବ। ତତ୍ ସହିତ ଆମେ କୋଷ୍ଟଗାର୍ଡକୁ ମଧ୍ୟ କମ୍ୟୁନିକେଟ୍ କରୁଛୁ।
ତେବେ ସେପଟେ ରାଜନଗର ସାତଭାୟା ସମୁଦ୍ର କୂଳରେ ପହଞ୍ଚିଥିଲେ 7 ଜଣିଆ ଟିମ୍। ଆଉ ସେତେବେଳେ ଚର୍ଚ୍ଚା ହେଉଥିଲା, ଏ କଣ୍ଟେନରରୁ ଯେଉଁ ଲୋକମାନେ ଜିନିଷପତ୍ର ନେଇଯାଇଛନ୍ତି ସେମାନଙ୍କର ଦେଖା ସାକ୍ଷାତ ମିଳିଲାନି। ତେବେ ଆହୁରି 8ଟି କଣ୍ଟେନର ସମୁଦ୍ର ଭିତରେ ରହିଛି ବୋଲି ଅନୁମାନ କରାଯାଉଛି। ତେବେ କୋଲକାତା ପାରାଦୀପ ପୋର୍ଟର 7 ଜଣିଆ ଟିମ୍ ରାଜନଗର ସାତଭାୟାରେ ଥିବା କଣ୍ଟେନର ପାଖରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ତିନୋଟି କଣ୍ଟେନରରେ କୌଣସି ଜିନିଷପତ୍ର ନଥିବା ନେଇ ତଦନ୍ତରେ ଜଣାପଡ଼ିଛି। ତେବେ ଏବେ ଦେଖିବାକୁ ବାକି ରହିଲା, ଆହୁରି 8ଟି କଣ୍ଟେନର କୂଳକୁ ଆସିଛି ନା ସମୁଦ୍ର ଭିତରେ ରହିଛି। ବ୍ୟୁରୋ ଇନପୁଟ ସହ ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।